ନବୀନଙ୍କର ବବିଙ୍କ କଥା ଏବେ ଭାରି ମନେ ପଡୁଛି। ବବି ଥିଲେ ନବୀନଙ୍କ ପାଖକୁ ଯିବାକୁ କେହି ହେଲେ ସାହସ କରିନଥାନ୍ତେ। ବ୍ୟାଚ୍ ଗାମୁଛା ପକାଇବା ତ ଦୂରର କଥା। ପୁଣି ଥରେ ବବିଙ୍କୁ ନିଜ ପାଖକୁ ଡାକି ପାରନ୍ତି ନବୀନ। ପୁଣି ଦଳରେ ବବିଙ୍କୁ ଖୋଜା ପଡ଼ିଲାଣି। ବବିଙ୍କ ଅନୁପସ୍ଥିତି ନବୀନଙ୍କୁ ଭାରି ବାଧୁଛି। କାରଣ ବବି ଥିଲାବେଳେ ଦଳର ସବୁ କାର୍ଯ୍ୟ ଅତି ସୁରୁଖୁରୁରେ ହୋଇଯାଉଥିଲା। ନା କିଛି ବ୍ୟତିକ୍ରମ ଦେଖିବାକୁ ମିଳୁଥିଲା, ନା କିଛି ଅସନ୍ତୋଷ। ହେଲେ ବବିଙ୍କ ଅନୁପସ୍ଥିତି ଯୋଗୁଁ ଦଳରେ ସବୁ ପ୍ରକାର ବିଭ୍ରାଟ ଦେଖାଦେଉଛି। ସେଥିପାଇଁ ତ ଏବେ ଭାରି ଜୋରରେ ମନେ ପଡୁଛନ୍ତି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ସେ ଯେଉଁ ରୋଲ୍ କରୁଥିଲେ, ସେଟା ଦରକାର ଥିଲା ବୋଲି ଏବେ କହୁଛନ୍ତି ଅନେକ ନେତା ଓ ଅଫିସର। ବବି ଯେଉଁ କାମ କରୁଥିଲେ, ତାଙ୍କୁ ସିନା ନିନ୍ଦା କରାଗଲା, ହେଲେ ସେ ଥିବାବେଳେ ନବୀନଙ୍କ ସହ ଏପରି ବ୍ୟତିକ୍ରମ ଦେଖାଯାଉନଥିଲା କି ନବୀନ ବିରକ୍ତ ମଧ୍ୟ ହେଉନଥିଲେ, ଦଳ ବି ନିନ୍ଦିତ ହେଉନଥିଲା। ତେଣୁ ବବି କାଳେ ଠିକ୍ କରୁଥିଲେ ବୋଲି ତାଙ୍କ ସମର୍ଥକମାନେ ଟୁପୁର ଟାପୁର ହେଲେଣି। ତାଙ୍କୁ ଦୋଷାରୋପ କରି ତୁନି କରାଯିବାର ଫଳ ଏବେ ଭୋଗୁଛି ଦଳ ବୋଲି କହିଲେଣି। ପ୍ରଥମେ ଟିକେ ନଜର ପକାଇବା ବବିଙ୍କ କାମ ଉପରେ। ସେ ନବୀନଙ୍କ ସଭା ମଞ୍ଚରେ କ'ଣ କରୁଥିଲେ? କୋରାପୁଟରେ ଚାଲିଥିଲା ନବୀନଙ୍କ କାର୍ଯ୍ୟକ୍ରମ। ସେଠାରେ ମଞ୍ଚ ଉପରକୁ ଚଢ଼ି ଯାଇଥିଲେ ସେଠାକାର ବିଜେଡି ନେତା ରବି ନନ୍ଦ। ସେ ନବୀନଙ୍କ ନିକଟକୁ ଯିବାକୁ ଉଦ୍ୟମ କରୁଥିଲା ବେଳେ ତାଙ୍କୁ ବବି ଟାଣି ଆଣିଥିଲେ। ଦଳର ଜଣେ ବରିଷ୍ଠ ନେତାଙ୍କୁ ମଞ୍ଚ ଉପରୁ ଏପରି ଟାଣି ନେବା ଅନେକଙ୍କୁ ପସନ୍ଦ ହେଲା ନାହିଁ। ବବିଙ୍କୁ କଡ଼ା ସମାଲୋଚନା କରାଗଲା। କଥା ଯେମିତି ସେମିତି ଚପିଗଲା। ମାତ୍ର ବବି ସେତିକିରେ ରହିଲେ ନାହିଁ। ତାଙ୍କ ନେତା ଟଣା କାମ ସେମିତି ଚାଲିଲା। ଶଙ୍ଖ ଭବନ ଉଦ୍ଘାଟନ ସମାରୋହ ଥିଲା। ନବୀନଙ୍କ ପାଖକୁ ଦୌଡ଼ୁଥିଲେ ନେତାମାନେ। କୋଭିଡ 3 ବର୍ଷ ନବୀନଙ୍କ ପାଖକୁ କେହି ଯାଇନଥିଲେ। ଦଳର ମୁଖିଆଙ୍କ ପାଖକୁ ଯାଇପାରୁନଥିବାରୁ ଅନେକ ନେତା ସୁଯୋଗ ଖୋଜୁଥିଲେ। ଶଙ୍ଖ ଭବନ ଉଦ୍ଘାଟନ ସମୟରେ ସମସ୍ତେ ଦୌଡ଼ିଲେ ଫଟୋ ଉଠାଇବା ପାଇଁ। କେହି କେହି ତ ପାଖକୁ ଚାଲି ଯାଉଥିଲେ। ଏହା ଦେଖିବା ପରେ ବବି ଦୌଡ଼ିଲେ। ନବୀନଙ୍କ ଅଧିକ ପାଖକୁ ଯିଏ ଗଲା, ତାକୁ ଭିଡ଼ି ଆଣିଲେ। ଏମିତିକି ସୁଶାନ୍ତ ସିଂ, ମହେଶ୍ୱର ମହାନ୍ତିଙ୍କ ଭଳି ନେତାଙ୍କୁ ବି ଟାଣି ଆଣିଥିଲେ ବବି। ଅନେକ ନେତାଙ୍କୁ ତ ପାଖକୁ ଯିବାକୁ ବି ଦେଲେ ନାହିଁ। ଏହାକୁ ନେଇ ଦଳ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଲା। ବବି କ'ଣ ଏକା ନେତା କି? ସେ ନବୀନଙ୍କ ପାଖକୁ ଯିବେ, ବରିଷ୍ଠମାନଙ୍କୁ ଟାଣି ଆଣିବେ? ଭୀଷଣ ବର୍ଷିଲେ ନେତାମାନେ। ଦଳ ଭିତରେ ଅଧିକ ଦ୍ୱନ୍ଦ୍ୱ ହେବା ପୂର୍ବରୁ ବବିଙ୍କ ମୁହଁ ବନ୍ଦ କରାଗଲା, ତାଙ୍କୁ ଚୁପ୍ କରାଗଲା। ସେ ଗତ କିଛି ମାସ ଧରି ନବୀନଙ୍କ ପାଖ ମାଡ଼ୁନାହାନ୍ତି। କେବଳ ବିଧାନସଭା ବାଚସ୍ପତି ନିର୍ବାଚନ ବେଳେ ଥରଟିଏ ବବିଙ୍କୁ ଦେଖିବାକୁ ମିଳିଥିଲା, ବାସ୍, ତାପରେ ଆଉ ଦେଖାଗଲେ ନାହିଁ। ଏମିତି ଚର୍ଚ୍ଚା ହେଲା ଯେ ବବିଙ୍କ ପତ୍ତା କାଳେ କଟିଗଲାଣି, ସାର୍ ରାଗିକି କାଟି ଦେଇଛନ୍ତି, ବବି ଇତିହାସ ହୋଇଯିବେ କି ବୋଲି ପ୍ରଶ୍ନ ଉଠିଲା। ମାତ୍ର ଏବେ ବବିଙ୍କ କାମ ବେଶ୍ ମନେ ପଡ଼ିଲାଣି। ତେବେ ଜଣାପଡ଼ିଗଲା ବବି କାହିଁକି ନେତା ଓ ନେତ୍ରୀମାନଙ୍କୁ ନବୀନଙ୍କ ଠାରୁ ଦୂରେଇ ରଖୁଥିଲେ। ବବି ନବୀନଙ୍କ ଠାରୁ ଦୂରେଇ ରଖୁଥିଲେ ବୋଲି ଏପରି ଅପ୍ରୀତିକର ସ୍ଥିତି ହେଉନଥିଲା। ମାତ୍ର ତାଙ୍କୁ ବନ୍ଦ କରିଦେବା ପରେ ନବୀନ ବାହାରକୁ ବାହାରୁ ବାହାରୁ ଘଟିଲା ଅଘଟଣ। ତାଙ୍କ ପାଖକୁ ମାଡ଼ି ଆସିଲେ ନେତା ନେତ୍ରୀ। କିଏ ଗାମୁଛା ବେକରେ ପକାଇଲା ତ ଆଉ କିଏ ବ୍ୟାଚ୍ ଲଗେଇଲା। ପୁଣି ପିଏ ତ ସୀମା ପାର କାମ କରିଦେଲେ, ଯାହାକୁ ନେଇ ଦଳ ନିନ୍ଦିତ ହେଲା। ବବି ଥିଲେ ଏସବୁ କିଛି ହୋଇନଥାନ୍ତା ବୋଲି କହୁଛନ୍ତି ବବିଙ୍କ ସମର୍ଥକମାନେ। ବବିଙ୍କୁ ହଟାଇବାରୁ ଦଳ ଏବେ ଏମିତି ଭୋଗୁଛି। ଏବେଠୁ ପୁଣି କାଳେ ବବିଙ୍କୁ ପାଖକୁ ନ ଡାକିଲେ ଦଳ ଆହୁରି ଭୋଗିବ ବୋଲି କହୁଛନ୍ତି। ତେବେ ଦେଖାଯାଉ, ଦୂରକୁ ଚାଲିଯାଇଥିବା ବବି ପୁଣି ଫେରିବେ ନା ତାଙ୍କ ସ୍ଥାନ ଆଉ କିଏ ନେବ।